ପ୍ରଦୀପ କୁମାର ରାଉତ, ସରପଞ୍ଚ, ସୋରସିଆପଦା ଗ୍ରାମ ପଞ୍ଚାୟତ। ଯେହେତୁ ଆମ ସୋରସିଆପଦା ଗ୍ରାମ ପଞ୍ଚାୟତକୁ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତରେ ପରିଣତ କରିବା ପାଇଁ ଆମେ ସଂକଳ୍ପ ନେଇଛୁ, ତ ସେଥିପାଇଁ ଆଜି ପ୍ରଥମ କାର୍ଯ୍ୟକ୍ରମ ଯେ ଆମ ପଞ୍ଚାୟତର ସମସ୍ତ ମାଆମାନଙ୍କୁ, ଭଉଣୀମାନଙ୍କୁ ଡାକି ଗୋଟେ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ୟା ପୂର୍ବରୁ ଆମର ମିଳିତ ଜାତିସଂଘ ତରଫରୁ ଯେଉଁ 9ଟି ଥିମ୍ ଅଛି, ସେଥିରେ ମହିଳା ଅନୁକୂଳ ପଞ୍ଚାୟତ ଗୋଟିଏ ଥିମ୍ ଅଛି ଏବଂ ଆମର ସେଇ 9ଟି ଥିମ୍ ମଧ୍ୟରୁ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ ଏବଂ ଶିଶୁପ୍ରିୟ ଗ୍ରାମ ପଞ୍ଚାୟତ ଆମେ ଗ୍ରହଣ କରିଛୁ। ଏବଂ ଯେହେତୁ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମ ହେଉଛି, ତେଣୁ ମହିଳାମାନଙ୍କର ସହଯୋଗ ଏବଂ ସଚେତନ ନହେଲେ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ତେଣୁ ମୁଁ ଚିନ୍ତା କଲି ଗୋଟେ ସଚେତନ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି 2030 ମସିହା ସୁଦ୍ଧା ଏ କାର୍ଯ୍ୟକ୍ରମର ଟାର୍ଗେଟ୍ ପୂରଣ କରିବା ପାଇଁ, ଆମେ ଆଶା କରୁଛୁ ଯେଉଁ ମାଆମାନଙ୍କର ଯେଉଁ ସହଭାଗିତା ଅଛି, ଯେଉଁ ପାର୍ଟିସିପେସନ୍ ଅଛି ଏ କାର୍ଯ୍ୟକ୍ରମରେ, ମୁଁ ଭାବୁଛି ସେମାନେ ଯେଉଁ ପଜିଟିଭ୍ ଚିନ୍ତାଧାରାରେ ଏଠି ବୈଠକକୁ ଆସିଛନ୍ତି, ଏ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ସଫଳ କରିପାରିବୁ।
ଆଗାମୀ ଦିନରେ କାର୍ଯ୍ୟକ୍ରମ କେତେ ପରିମାଣରେ ସଫଳ ହେବ ବୋଲି ଭାବୁଛନ୍ତି?
ମୁଁ ତ ଭାବୁଛି ଏ କାର୍ଯ୍ୟକ୍ରମ 100% ସଫଳ ହେବ, କାରଣ କାର୍ଯ୍ୟକ୍ରମ ସେତେବେଳେ ସଫଳ ହୁଏ ଯେତେବେଳେ ଜନସାଧାରଣଙ୍କର ସକ୍ରିୟ ସହଯୋଗ ରହେ। ଏବଂ ଆପଣମାନେ ଜାଣିଥିବେ, ଯେତେବେଳେ ଆଜି ସାରା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଛି ଏବଂ ମୋ ପଞ୍ଚାୟତର ଭୌଗୋଳିକ ଅବସ୍ଥିତି ଏଇଆ ଯେ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡର ଦୂରତା ହେଉଛି 20 କିଲୋମିଟର ଏବଂ ପାଖାପାଖି 10 କିଲୋମିଟର, 12 କିଲୋମିଟର ଲୋକମାନେ ଚାଲି ଚାଲି ଆସି ଏଠି ସ୍ୱେଚ୍ଛାକୃତ ଭାବରେ ପହଞ୍ଚିକିରି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ।